ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଖବରକୁ। ପାର୍ବଣରେ ରଙ୍ଗ ଭରିଲା ସୁନା ଦର, ମାସକରେ ଖସିଗଲାଣି 2,000 ଟଙ୍କାକୁ। ଚଳିତ ମାସ ପ୍ରଥମ 5 ଦିନରେ କମିଛି 1,100 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 53,000 ଟଙ୍କାକୁ ଖସିଗଲାଣି। ସେପ୍ଟେମ୍ବର 1ରୁ ସୁନା ଦାମ ଥିଲା 55,000 ଟଙ୍କା। ଖାଲି ସୁନା ନୁହେଁ, ରୂପା ରେଟ୍ ବି ଢେର କମିଛି। ମାସକ ଭିତରେ ରୂପା ଦାମ 7,000 ଟଙ୍କା ଶସ୍ତା ହୋଇଛି। ସେପ୍ଟେମ୍ବର 1ରେ ରୂପା ଦର କିଲୋଗ୍ରାମ ପିଛା 77,000 ଟଙ୍କା ଥିବାବେଳେ ଏବେ ଏହା 70,000 ଟଙ୍କାକୁ ଖସି ଆସିଛି। ଏପଟେ ପାର୍ବଣକୁ ଦୃଷ୍ଟିରେ ରଖି ସୋରୁମରେ ଭଳିକି ଭଳି ରେଞ୍ଜର ଗହଣା ମହଜୁଦ କଲେଣି ସୁନା ବ୍ୟବସାୟୀ। ଦର କମିଥିବା ବେଳେ ପାର୍ବଣ ଥିବାରୁ ସୁନା ଦୋକାନୀ ଭଲ ବେପାର ଆଶା ରଖିଛନ୍ତି। ଗ୍ରାହକ ବି ବହୁତ ଖୁସି ଅଛନ୍ତି। ଏପଟେ ବଜାରର ବିଶେଷଜ୍ଞ ମତ, ବିଭିନ୍ନ କାରଣରୁ ଅନ୍ତର୍ଜାତିକ ବଜାରରେ ଡଲାର ମହଙ୍ଗା ହେବାରେ ଲାଗିଛି। ଏଣୁ ନିବେଶକମାନେ ସୁନାରୁ ନିବେଶ କମାଇ ଡଲାର ତଥା ଆମେରିକୀୟ ବଣ୍ଡରେ ଅଧିକ ପୁଞ୍ଜି ଖଟାଉଛନ୍ତି। ତେଣୁ ସୁନା ଦର କମିବାରେ ଲାଗିଛି। ଆଗକୁ ସୁନା ଦର ଆହୁରି 2ରୁ 3 ହଜାର ଟଙ୍କା ଖସିବ ବୋଲି ଆକଳନ କରାଯାଉଛି। ଯେହେତୁ ଦର କମିଛି, ସୁନା ନିବେଶ ଲାଗି ଏହା ପ୍ରକୃଷ୍ଟ ସମୟ ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଏବେ ସମସ୍ତଙ୍କ ଆଶା ଅପେକ୍ଷା ରହିଛି ସୁନା ବ୍ୟବସାୟୀଙ୍କ ପାର୍ବଣ ଅଫରକୁ। ଅଫର ଆସିବା ପରେ ହୁଏତ ସୁନା ଦୋକାନରେ ଲାଗିପାରେ ଧନତେରସ ଭଳି ଭିଡ଼।